ଗୁରୁଣ୍ଡି ଗୋପାଳ ଜୀଉ ମନ୍ଦିର ଓ ବିଗ୍ରହ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ। ଆନନ୍ଦ ଉଲ୍ଲାସ ଓ ଆଧ୍ୟାତ୍ମିକ ପରିବେଶରେ ଆଠଗଡ଼ ସଂସାରପୁର ଗ୍ରାମରେ ଅନୁଷ୍ଠିତ ହେଉଛି ଶ୍ରୀ ଶ୍ରୀ ଗୁରୁଣ୍ଡି ଗୋପାଳ ଜୀଉ ମନ୍ଦିର ଓ ବିଗ୍ରହ ପ୍ରତିଷ୍ଠା ଉତ୍ସବ। ଏହି ଅବସରରେ ଗତ 10 ତାରିଖରେ ଅଙ୍କୁରାରୋପଣ, ମଣ୍ଡଳକରଣ ଓ ଧାନ୍ୟାଧିବାସ ଅନୁଷ୍ଠିତ ହୋଇଯାଇଛି। ସେହିଭଳି ପରଦିନ କଳସ ଯାତ୍ରା, ଦେବତା ଆବାହନ ଓ ଅଗ୍ନିସ୍ଥାପନ କର୍ମ ବିଧି ବିଧାନରେ ଅନୁଷ୍ଠିତ ହୋଇଥିଲା। ତେବେ 4 ଦିନ ଧରି ଚାଲିବାକୁ ଥିବା ଏହି ପବିତ୍ର କର୍ମରେ କଳସ ଶୋଭାଯାତ୍ରା, ଶତାଧିକ ମହିଳା ନିକଟସ୍ଥ ଜଳାଶୟରୁ ପାଣି ଉଠାଇ ବିଶାଳ ଶୋଭାଯାତ୍ରାରେ ଗ୍ରାମ ପରିକ୍ରମା କରି ମନ୍ଦିର ନିକଟକୁ ଆସିଥିଲେ। ପ୍ରତିଦିନ ସକାଳୁ ସୂର୍ଯ୍ୟପୂଜା, ଗୋପୂଜା, ଗୁରୁପୂଜା ଆଦି ବିଜ୍ଞ ପଣ୍ଡିତ ମଣ୍ଡଳୀଙ୍କ ଦ୍ୱାରା ଅନୁଷ୍ଠିତ ହେଉଛି। ଅନ୍ୟପଟେ ଆସନ୍ତା 13 ତାରିଖ ଦିନ ଦେବତା ପ୍ରାଣପ୍ରତିଷ୍ଠା ଓ ନଗର ଭ୍ରମଣ ଅନୁଷ୍ଠିତ ହେବ ବୋଲି ଆୟୋଜକ କହିଛନ୍ତି।
ଶ୍ରୀରାମ। ମୁଁ ଦେବୀ ପ୍ରସାଦ ଶତପଥୀ, ବୈଦିକ ବ୍ରାହ୍ମଣ ପରିଷଦ ଓଡ଼ିଶା ଜିଲ୍ଲା ଉପାଧ୍ୟକ୍ଷ, କଟକ।
ଏ ଆମ ଯେଉଁ ଯଜ୍ଞ ଉପରେ ଟିକେ ନା କହିବେ।
ଇଏ ଯଜ୍ଞ ନୁହେଁ, ଏ ହେଉଛି ପ୍ରତିଷ୍ଠା। ପ୍ରତିଷ୍ଠାର ନିୟମ ସ୍ୱତନ୍ତ୍ର, ଯଜ୍ଞର ନିୟମ ସ୍ୱତନ୍ତ୍ର। ତେଣୁ ତ୍ରିଦିନାତ୍ମକ ପ୍ରତିଷ୍ଠା, ପଞ୍ଚଦିନାତ୍ମକ ପ୍ରତିଷ୍ଠା, ସପ୍ତଦିନାତ୍ମକ ପ୍ରତିଷ୍ଠା, ଏମିତି ବହୁତ ବିଧିରେ ପ୍ରତିଷ୍ଠା ରହିଛି। ଯେହେତୁ ଆମର ଏଠି ଗୁରୁଣ୍ଡି ଗୋପାଳ ଆଉ ଶ୍ରୀ ଜଗନ୍ନାଥ ଜୀଉଙ୍କର ବିଗ୍ରହ ତଥା ପ୍ରାସାଦ ପ୍ରତିଷ୍ଠା ହେଉଛି, ତେଣୁ ହୟଶ୍ରୀ ସୂକ୍ତ ବିଧି ଅନୁସାରେ ଆମର ଏହି ପ୍ରତିଷ୍ଠା କର୍ମ ଚାଲିଅଛି। ତେଣୁ ସମସ୍ତ ପ୍ରତିଷ୍ଠାର କିଛି ନିର୍ଦ୍ଦିଷ୍ଟ ନିୟମ ନିର୍ଦ୍ଧାରିତ ଯେ ଏହି ଏହି କର୍ମ କଲା ପରେ ପ୍ରତିଷ୍ଠା ସମ୍ପୂର୍ଣ୍ଣ ହେବ। ତେଣୁ ଏଇ ଯେଉଁ ନିୟମ ରହିଛି, ସେଇ ନିୟମ ଅନୁସାରେ ପ୍ରଥମ ଦିନତଃ ଆମର ଯେଉଁ ତ୍ରିଦିନାତ୍ମକ ପ୍ରତିଷ୍ଠାର ପୂର୍ବ ଦିବସରେ ଅଙ୍କୁରାରୋପଣ ଏବଂ ବିଗ୍ରହମାନଙ୍କର ଗର୍ଭାଧାନ କରାଯାଇଛି। ଆଜି ପ୍ରତ୍ୟୁଷରୁ ଆମର ପ୍ରତିଷ୍ଠା ନିମିତ୍ତ ଆମର ପାଖରେ ଥିବା ସାପୁଆ ନଦୀରୁ 108ରୁ ଉର୍ଦ୍ଧ୍ୱ ବ୍ୟକ୍ତି ପ୍ରତିଷ୍ଠା ନିମନ୍ତେ ଆଜି ସେଠାରେ ଜଳମାତୃକା, ସ୍ଥଳମାତୃକା, ଜୀବମାତୃକା ତଥା ବରୁଣଙ୍କୁ ଆବାହନ କରି ଏ ପ୍ରତିଷ୍ଠା ନିମିତ୍ତ ଆମେ ଏଠାକୁ ତାଙ୍କୁ କଳସ ମାଧ୍ୟମରେ ତାଙ୍କୁ ସବୁ ଆବାହନ କରି ଆଣିଅଛୁ। ଏ ଗାଁରେ ଯେତେ ସବୁ ଅଛନ୍ତି, ପ୍ରତିଷ୍ଠିତ ଦେବାଦେବୀ ଅଛନ୍ତି, ତାଙ୍କ ନିକଟକୁ ନିମନ୍ତ୍ରଣ କଳସ ପଠାଯିବ। ତାପରେ ଆଜିର ଆମର କଳସ ସ୍ଥାପନ ପରେ ସାଲାରେ ପଞ୍ଚକର୍ମ, ବ୍ରାହ୍ମଣ ବରଣ, ସୂର୍ଯ୍ୟ ପୂଜା, ସାଲା ତୋରଣ ମଣ୍ଡନ, ଅଗ୍ନି ସ୍ଥାପନ ପର୍ଯ୍ୟନ୍ତ ଆଜି ଆମର କର୍ମ ଯିବ।
କେତେ ଦିନ ହେବ?
ଇଏ 3 ଦିନ ହେବ। ଇଏ ହେଲା ଆଜିର ପ୍ରଥମ ଦିନର କାର୍ଯ୍ୟ। କାଲି ଆମର ପ୍ରତ୍ୟୁଷରୁ ସକାଳୁ ସୂର୍ଯ୍ୟ ପୂଜା, ଗୋ ପୂଜା, ଗୁରୁ ପୂଜା ଅନୁଷ୍ଠିତ ହେଲା ପରେ ଦ୍ୱାର ପୂଜା ହେବ। ଦ୍ୱାର ପୂଜା ପରେ ସାଲା ପ୍ରବେଶ, ସାଲା ପ୍ରବେଶ ପରେ ଆମର ଯେଉଁ ଦେବତାମାନେ ଆବାହନ ହୋଇଛନ୍ତି, ତାଙ୍କର ଯଥା ଉପଚାରରେ ପୂଜା ହେବ। ପୂଜା ହେଲା ପରେ ବିଗ୍ରହଙ୍କର ଯେଉଁ ଧାନ୍ୟ ଗର୍ଭାଧିବାସ ହେଇଛନ୍ତି, ତାପରେ ତାଙ୍କ ଜାତ କର୍ମ କରାଯିବ। ଅର୍ଥାତ୍ ଯେମିତି ଗୋଟେ ପିଲା ମା ଗର୍ଭରୁ ଜନ୍ମ ହେଲେ ତାର ନାହି କଟା ହୁଏ, ମହୁ ଚଟା ହୁଏ, ଯେଉଁ ସବୁ ବିଧି ରହିଛି ଜନ୍ମ କର୍ମର, ତାକୁ ଜନ୍ମବିଧି କରାଯିବ। ତାପରେ ମନ୍ତ୍ରୋକ୍ତ କଳସରେ ସବୁଦିନ ଦିଅଁ ସ୍ନାନ କରନ୍ତି, କିନ୍ତୁ କାଲି ମହାସ୍ନାନ। କାହିଁକି? ବେଦ କଳସ, ଷୋଡ଼ଶ କଳସ, ଆବରଣ କଳସ, ତାପରେ ଆମର ଏକଶତୀ କଳସ, ଏହି ବିଧାନ ଅନୁସାରେ ବିଗ୍ରହ ତଥା ଆମ ପ୍ରାସାଦର କାଲି ସ୍ନାନ କରାଯିବ। ସ୍ନାନ କଲା ପରେ ଦିଅଁମାନେ ଶୟନ କରିବେ ଶୟନ ବେଦୀରେ। ଶୟନ ବେଦୀରେ ଶୟନ କରିସାରିଲା ପରେ ତା ପରଦିନ ପ୍ରତ୍ୟୁଷରୁ ଯଥା ପୂର୍ବ ଦିନ ଭଳି କାର୍ଯ୍ୟ ଅନୁସାରେ ସୂର୍ଯ୍ୟ ପୂଜା, ଗୋ ପୂଜା, ସାଲା ପ୍ରବେଶ ଇତ୍ୟାଦି କରାସାରିଲା ପରେ ଦେବତାଙ୍କର ନ୍ୟାସକର୍ମ କରାଯିବ। ନ୍ୟାସକର୍ମ କଲା ପରେ ତାପରେ ଦେବତା ଯିବେ ଆମର ଗ୍ରାମ ପରିଭ୍ରମଣ। ଗ୍ରାମ ପରିଭ୍ରମଣ ଆସିଲା ପରେ ତାପରେ ସିଂହାସନ ଆରୋହଣ କରିବେ। ତାପରେ ଆମର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ହେବ। ଇଏ ହେଉଛି ତ୍ରିଦିନାତ୍ମକର ଯେଉଁ ପ୍ରତିଷ୍ଠା ବିଧି ରହିଛି, ଏ ପ୍ରତିଷ୍ଠା ବିଧିର ସଂକ୍ଷିପ୍ତ କାର୍ଯ୍ୟସୂଚୀ। ସମସ୍ତ କାର୍ଯ୍ୟସୂଚୀ ବିଶଦ ଭାବରେ ଜଣେଇ ହେବ ନାହିଁ। ତେଣୁ ଯେତିକି କାର୍ଯ୍ୟସୂଚୀ ନିର୍ଦ୍ଧାରିତ ତାକୁ ଜାଣି ହେବ, ସମସ୍ତେ ଜାଣିପାରିବେ, ସେ ଅନୁସାରେ ଆପଣ ଏ ବିଷୟରେ ଆମେ ଜାଣିବେ।
ତେବେ ଏହି ପବିତ୍ର ଉତ୍ସବରେ ସଂସାରପୁର ଗ୍ରାମବାସୀ ଓ ଆଖପାଖ ପଡ଼ୋଶୀ ଗ୍ରାମର ଶ୍ରଦ୍ଧାଳୁ ସହଯୋଗ କରିଆସୁଛନ୍ତି। ହେଲେ ଏହି ପବିତ୍ର ଉତ୍ସବ ତଥା ଭଗବାନ ଶ୍ରୀ ଶ୍ରୀ ଗୁରୁଣ୍ଡି ଗୋପାଳଙ୍କୁ ଦର୍ଶନ କରି କୃପାଲାଭ କରିବା ପାଇଁ ଆୟୋଜକ ପକ୍ଷରୁ ନିମନ୍ତ୍ରଣ କରାଯାଇଛି। ଆଠଗଡ଼ରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।